ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବ୍ରେନ୍ ହ୍ୟାମରେଜ୍ କ'ଣ? ଏହାର ଲକ୍ଷଣ ଗୁଡ଼ିକ ହେଲା, ମସ୍ତିଷ୍କ ଆମ ଶରୀରର ସବୁଠାରୁ ମୁଖ୍ୟ ଅଂଶ, ଏକଥା ସମସ୍ତେ ଜାଣନ୍ତି। ଏଥିରେ ଅଳ୍ପ ଟିକିଏ ସମସ୍ୟା ହେଲେ ଏହାର ପ୍ରଭାବ ପୁରା ଶରୀର ଉପରେ ପଡ଼େ। ସେଥିପାଇଁ ମସ୍ତିଷ୍କକୁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ। ମସ୍ତିଷ୍କରେ ଅନେକ ପ୍ରକାର ସମସ୍ୟା ହୁଏ। ଏହି ସମସ୍ୟା ଗୁଡ଼ିକ ମଧ୍ୟରେ ବ୍ରେନ୍ ହ୍ୟାମରେଜ୍ ସାମିଲ ରହିଛି। ହ୍ୟାମରେଜ୍କୁ ମାନସିକ ସ୍ତରରେ ଆଘାତ ବା ଷ୍ଟ୍ରୋକ୍ କୁହାଯାଏ। ଏହା କିପରି ଏକ ସ୍ଥିତି ଯାହା ଆର୍ଟେରୀ, ଯାହାକି ହୃଦୟରୁ ଆରମ୍ଭ କରି ଅନ୍ୟ ଅଂଶଗୁଡ଼ିକର ସ୍ନାୟୁ ଫାଟିବା କାରଣରୁ ହୋଇଥାଏ। ଏହି ସ୍ଥିତିରେ ଆଖପାଖରେ ଟିସ୍ୟୁ ଗୁଡ଼ିକରୁ ରକ୍ତ ବାହାରେ। ରକ୍ତ ବାହାରିବା କାରଣରୁ ମସ୍ତିଷ୍କରେ କୋଶିକା ଗୁଡ଼ିକ ନଷ୍ଟ ହୋଇଯାଏ। ଏହା ମସ୍ତିଷ୍କରେ ଅନେକ ଅଂଶର କ୍ଷତି କରିଥାଏ। ସାଧାରଣତଃ ଶବ୍ଦରେ ଲୋକମାନେ ଏହାକୁ ସ୍ନାୟୁ ଫାଟିବା କହନ୍ତି। ଏହା ହେଉଛି ବ୍ରେନ୍ ହେମରେଜ୍। ସ୍ନାୟୁ ଫାଟିବା ପରେ ରକ୍ତ ବାହାରିବା ସ୍ଥିତିକୁ ହେମରେଜ୍ ଷ୍ଟ୍ରୋକ୍ କୁହାଯାଏ। ଉଚ୍ଚ ରକ୍ତଚାପ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ, ଟ୍ରମା ପୀଡ଼ିତ, ଔଷଧ ଅଧିକ ସେବନ କରିବା ଓ ଦୁର୍ବଳ ସ୍ନାୟୁ ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଏହା ଅଧିକ ମାତ୍ରାରେ ଘଟିବାର ଆଶଙ୍କା ଥାଏ। ସ୍ନାୟୁ ମସ୍ତିଷ୍କର କେଉଁ ସ୍ଥାନରେ ଫାଟିଛି ଓ ରକ୍ତ ପ୍ରବାହ କେଉଁ ସ୍ଥାନରେ ହେଉଛି, ତାହା ଉପରେ ଏହାର ଲକ୍ଷଣ ନିର୍ଭର କରେ। ବ୍ରେନ୍ ହ୍ୟାମରେଜ୍ ଏକ ଜୀବନହାନି କରିବା ପରିସ୍ଥିତି। ତେବେ ବ୍ରେନ୍ ହ୍ୟାମରେଜ୍ର କେତେକ ଲକ୍ଷଣ ହେଉଛି ଅସୁସ୍ଥ ଅନୁଭବ କରିବା, ଅଚାନକ ମୁଣ୍ଡ ବିନ୍ଧିବା, ଅଚାନକ ଆଘାତ ଲାଗିବା ପରିସ୍ଥିତି, ବାନ୍ତି ହେବା ପରି ଅନୁଭବ, ଦୃଷ୍ଟି ଶକ୍ତିରେ ସମସ୍ୟା, ମୁଣ୍ଡ ବୁଲାଇବା, ଶରୀରର ଅନ୍ୟ ଅଂଶ ଶିଥିଳ ପଡ଼ିଯିବା, ଚେତାଶୂନ୍ୟ ଅବସ୍ଥା, ହାତ ଓ ପାଦ ନିଷ୍କ୍ରିୟ ହେବା ଅନୁଭବ କରିବା। ଦେଖିବା ପରବର୍ତ୍ତୀ ଖବର, ଆଇଜି ପାର୍କ ନିକଟରେ ଯୁବତୀଙ୍କ ହାଇଡ୍ରାମା, ଅଶ୍ଳୀଳତା ବ୍ୟବହାର ପାଇଁ ଟପିଲେ ସ୍ୱିଗି ବୟ। ସ୍ୱିଗି ବୟ ଜଣେ ଯୁବତୀଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଘଟଣାଟି ଘଟିଥିଲା ଆଇଜି ପାର୍କ ନିକଟରେ, ଯାହାକି ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ। ଯୁବତୀ ଜଣକ ସେଠାରେ କିଛି ଯୁବକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାରୁ ଯୁବକ ଜଣକ ତାଙ୍କୁ ଏଭଳି ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ଏମିତି ମାଡ଼ ମାରିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏମିତିକି ସେଠାରେ ପୋଲିସ ଥିଲେ ମଧ୍ୟ ଯୁବତୀଙ୍କୁ ଉଦ୍ଧାର କରାନଯିବା ଅଭିଯୋଗ ହୋଇଛି। ସେହିଭଳି ଘଟଣାକୁ ବି ବେଶ୍ ହାଲୁକା ଭାବେ ନେଇଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୋଗ ହୋଇନଥିବାରୁ ମାମଲା ରୁଜୁ ହୋଇନାହିଁ ବୋଲି ଥାନା ସୂତ୍ରରୁ କୁହାଯାଇଛି। ତେବେ ଏପରି ଘଟଣା କାହିଁକି ଘଟିଲା, କ'ଣ ଥିଲା ଏହାର କାରଣ? ମଙ୍ଗଳବାର ଅପରାହ୍ନରେ ଆଇଜି ପାର୍କ ନିକଟରେ ଜଣେ ଯୁବକ ଓ ଜଣେ ଯୁବତୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସେମାନଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେମାନେ ପ୍ରେମିକ ଓ ପ୍ରେମିକା। ବହୁ ସମୟ ପର୍ଯ୍ୟନ୍ତ ଯୁବତୀ ଜଣକ ଉକ୍ତ ଯୁବକଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରୁଥିଲେ ଓ ହାତ ଉଠାଇ ମାଡ଼ ମାରୁଥିଲେ। ସେହି ସମୟରେ ରାସ୍ତାରେ ଯାଉଥିବା ଲୋକେ ପ୍ରେମୀ ଯୁଗଳଙ୍କ ଝଗଡ଼ାକୁ ଦେଖୁଥିଲେ। ଏମିତିକି କିଛି ଯୁବକ ସେମାନଙ୍କ ଝଗଡ଼ାକୁ ମୋବାଇଲରେ ମଧ୍ୟ ରେକର୍ଡିଂ କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବତୀ ଜଣକ ଭିଡ଼ିଓ ରେକର୍ଡିଂ କରୁଥିବା କିଛି ଯୁବକଙ୍କୁ ଗାଳି ଦେଇଥିଲେ। ଏତିକିରେ ଜଣେ ଯୁବକଙ୍କ ମୋବାଇଲ ଫୋନ୍ ଝାମ୍ପି ନେଇ ତଳେ କଚାଡ଼ି ଦେଇଥିଲେ। ଯୁବତୀଙ୍କ ଏଭଳି ଉଗ୍ର ଆଚରଣକୁ ସହ୍ୟ କରିପାରିନଥିଲେ ସେଠିକାର ଥିବା ଜଣେ ସ୍ୱିଗି ବୟ। ସେ ଯୁବତୀଙ୍କୁ ପ୍ରତିରୋଧ କରିଥିଲେ, କିନ୍ତୁ ସ୍ୱିଗି ବୟ ବି ଭିଡ଼ିଓ ରେକର୍ଡିଂ କରୁଥିବାରୁ ଯୁବତୀ ଜଣକ ତାଙ୍କୁ ଖରାପ ଭାଷାରେ ଗାଳି ଦେଇଥିଲେ। ଯୁବତୀଙ୍କ ଗାଳି ଶୁଣି ସ୍ୱିଗି ବୟ ରାଗି ଯାଇଥିଲେ ଓ ଯୁବତୀଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଢୋ ଢୋ କରି ଶକ୍ତ ଚଟକଣା ମାରି ଚାଲିଥିଲେ ଯୁବତୀ। ସେଠାରେ ବହୁ ଲୋକ ଜମା ହୋଇଥିଲେ ବି କେହି ଯୁବତୀଙ୍କୁ ରକ୍ଷା କରିବାକୁ ଆଗେଇ ଆସିନଥିଲେ। କିନ୍ତୁ ଜଣେ ବୟସ୍କ ବ୍ୟକ୍ତି ସ୍କୁଟରରୁ ଓହ୍ଲାଇ ସ୍ୱିଗି ବୟଙ୍କୁ ଅଟକାଇଥିଲେ। କିଛି ସମୟ ପୂର୍ବରୁ ରାସ୍ତାରେ ବୋବାଲ କରୁଥିବା ଯୁବତୀ ସ୍ୱିଗି ବୟଙ୍କ ଶକ୍ତ ଚଟକଣା ଖାଇବା ପରେ କାନମୁଣ୍ଡା ଆଉଁସି ଚୁପଚାପ ସେଠାରୁ ପଳାଇଥିଲେ। କିଛି ସମୟ ପୂର୍ବରୁ ପ୍ରେମିକ ବୋଲି ଅନୁମାନ କରାଯାଉଥିବା ଯୁବକ ବି କେତେବେଳେ ସେଠାରୁ ଚମ୍ପଟ ମାରି ଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ପ୍ଲେନରେ ହଜିଗଲା ବ୍ୟାଗ୍, ହ୍ୟାକ୍ କରିଦେଲେ ଏୟାରଲାଇନ୍ ୱେବସାଇଟ୍, ଜାଣନ୍ତୁ ପୁରା ଘଟଣା। ଟ୍ରେନ୍ ହେଉ ବା ପ୍ଲେନ୍, ଯାତ୍ରା ସମୟରେ ବ୍ୟାଗ୍ ହଜିଯିବାର ସମସ୍ୟା ଅନେକ ଥର ସାମ୍ନା କରିଥାନ୍ତି ଯାତ୍ରୀ। ଏଥିପାଇଁ ସେମାନେ କଷ୍ଟମର କେୟାର ସହିତ ଯୋଗାଯୋଗ କରିଥାନ୍ତି। ହେଲେ ଅନେକ ସମୟରେ କଷ୍ଟମର କେୟାରର ସର୍ଭିସରେ ଖୁସି ନଥାନ୍ତି ଯାତ୍ରୀ। ଏଭଳି ସମୟରେ ସେମାନଙ୍କର ପାଖରେ କୌଣସି ବାଟ ନଥାଏ ନିଜ ବ୍ୟାଗ୍ ଫେରି ପାଇବା ପାଇଁ। ଏମିତି ଏକ ସମସ୍ୟାରେ ପଡ଼ିବା ପରେ ଜଣେ ଯାତ୍ରୀ ଯାହା କରିଥିଲେ, ତାହା ଆପଣ କେବେ ଭାବି ପାରିବେନି। ନିଜର ହଜିଲା ବ୍ୟାଗକୁ ଖୋଜିବା ପାଇଁ ଯାତ୍ରୀ ଜଣକ ଏୟାରଲାଇନ୍ର ୱେବସାଇଟ୍କୁ ହ୍ୟାକ୍ କରିଦେଇଥିଲେ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ସଫ୍ଟୱେୟାର ଇଞ୍ଜିନିୟର ନନ୍ଦନ କୁମାର ଇଣ୍ଡିଗୋ ବିମାନରେ ପାଟନାରୁ ବେଙ୍ଗାଲୁରୁକୁ ଯାତ୍ରା କରୁଥିଲେ। ଅନ୍ୟ ଜଣେ ବିମାନ ଯାତ୍ରୀଙ୍କ ସହ ଭୁଲବଶତଃ ଏକା ଭଳି ଦିଶୁଥିବା ତାଙ୍କର ବ୍ୟାଗ୍ ବଦଳ ହୋଇଗଲା। ନନ୍ଦନ ଅନେକ ପ୍ରୟାସ ଓ ଫୋନ୍ ପରେ କଷ୍ଟମର କେୟାର ଏଜେଣ୍ଟଙ୍କ ସହ ସମ୍ପର୍କ କଲେ। ସେମାନେ ସେହି ଯାତ୍ରୀଙ୍କ ସହ ସମ୍ପର୍କ କରିବାକୁ ବହୁତ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଯାଇଥିଲେ। ଶେଷରେ ଏଜେଣ୍ଟ ଆଶ୍ୱସ୍ତ କଲେ ଯେ ଯାତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରିବା ପରେ ତାଙ୍କୁ କଲ୍ କରିବେ। ଏଣୁ ନନ୍ଦନ ଧୈର୍ଯ୍ୟ ଧରି ରହିଲେ। ସକାଳେ ଏୟାରଲାଇନ୍ସ ପକ୍ଷରୁ କୌଣସି କଲ୍ ନ ଆସିବାରୁ ଶେଷରେ ସେ ମାମଲାକୁ ନିଜ ହାତକୁ ନେଇଥିଲେ। ସେ ଇଣ୍ଡିଗୋ ଏୟାରଲାଇନ୍ସର ୱେବସାଇଟ୍କୁ ଯାଇ ସେହି ଯାତ୍ରୀଙ୍କ PNR ଜାଣିବାକୁ ଚାହିଁଥିଲେ, ଯାହା ବ୍ୟାଗ୍ର ଟ୍ୟାଗ୍ରେ ଲେଖାଯାଇଥିଲା। ସେଥିରୁ ତାଙ୍କର ଠିକଣା ଓ ଫୋନ୍ ନମ୍ବର ଜାଣିବାକୁ ଚାହିଁଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଡେଭଲପର କନସୋଲ ପର୍ଯ୍ୟନ୍ତ ପହଞ୍ଚିବାକୁ ସେ ନିଜ କିବୋର୍ଡର F12 button ଦବାଇଲେ। ସେଠାରେ ସେହି ଯାତ୍ରୀଙ୍କ ଫୋନ୍ ନମ୍ବର ଓ ଇମେଲ୍ ID ଥିଲା। ଶେଷରେ ସେ ଯାତ୍ରୀଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲେ। ଯାତ୍ରୀଙ୍କ ପାଖରେ ପହଞ୍ଚିବା ପରେ ଇଣ୍ଡିଗୋ କଷ୍ଟମର ସର୍ଭିସ ତରଫରୁ ଫୋନ୍ ଆସିଥିଲା କି ନାହିଁ ତାଙ୍କୁ ପଚାରିଥିଲେ, ହେଲେ ସେ ମନା କରିଦେଇଥିଲେ। ଏହାପରେ ନନ୍ଦନ ଇଣ୍ଡିଗୋ ଏୟାରଲାଇନ୍ସକୁ ତାର କଷ୍ଟମର ସର୍ଭିସ ସୁଧାରିବାକୁ କିଛି ପ୍ରସ୍ତାବ ଦେଇଥିଲେ। ଘଟଣା ପରେ ଏୟାରଲାଇନ୍ସ ନିଜର ପ୍ରତିକ୍ରିୟାରେ ଦୁଃଖିତ ବୋଲି ଉଲ୍ଲେଖ କରିଛି। ଦେଖିବା ପରବର୍ତ୍ତୀ ଖବର, ମୃତ ଗାଙ୍ଗପୁର ଆଇଆଇସିଙ୍କୁ ଛୁଟି ଦେବାକୁ ବାରମ୍ବାର ଅନୁରୋଧ କରିଥିଲେ ଏସ୍ଡିପିଓ। ଭାଇରାଲ ହେଲା କଥାବାର୍ତ୍ତାର ଅଡିଓ କ୍ଲିପ୍। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗ ମୃତ୍ୟୁ ଘଟଣାରେ ରହସ୍ୟ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା କିଛି ଅଡିଓ କ୍ଲିପ୍ ଭାଇରାଲ ହେଉଛି। ଭଞ୍ଜନଗର ଏସ୍ଡିପିଓ ଓ ମୃତ ଆଇଆଇସିଙ୍କ ପତ୍ନୀ ଏବଂ ଏସ୍ଡିପିଓ ଏବଂ ଦେବକୁମାର ଗମାଙ୍ଗ ଏସ୍ଆଇ ସୁବ୍ରଜିତ ସାମନ୍ତରାୟଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ କ୍ଲିପ୍ ଭାଇରାଲ ହେଉଛି। ଏହି ଅଡିଓ କ୍ଲିପ୍ ଶୁଣିଲେ ଗୋଟିଏ କଥା ଜଣାପଡ଼ୁଛି ଯେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଆଇଆଇସି ଦେବକୁମାର ଗମାଙ୍ଗଙ୍କୁ ଛୁଟିରେ ଯିବା ପାଇଁ ବାରମ୍ବାର ଅନୁରୋଧ କରୁଥିଲେ। ତେବେ ପୋଲିସ କହିବା ଅନୁଯାୟୀ, ଯାହାକି ପୋଲିସ କହିବା ପାଇଁ ଚାହୁଁଛି, ଯେହେତୁ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ସେଥିପାଇଁ ତାଙ୍କର ଚିକିତ୍ସା ଆବଶ୍ୟକ। ତାଙ୍କ ପତ୍ନୀଙ୍କୁ ମଧ୍ୟ ଏସ୍ଡିପିଓ ଏହି ଅଡିଓ କ୍ଲିପ୍ରେ କହିଛନ୍ତି, ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ତାଙ୍କର ମାଙ୍କ ସହ କଥା ହୋଇ ମଧ୍ୟ ଏସ୍ଡିପିଓ ପରାମର୍ଶ ଦେଇଛନ୍ତି ଯେ ତାଙ୍କୁ ଘରକୁ ନେଇଯାଆନ୍ତୁ। ସବୁ ଅଡିଓ କ୍ଲିପ୍ ଶୁଣିଲେ ଆପଣ ଗୋଟିଏ ନିଷ୍କର୍ଷରେ ପହଞ୍ଚିଯିବେ ଯେ ଏସ୍ଡିପିଓ ଅତ୍ୟନ୍ତ ଚିନ୍ତିତ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ। କିନ୍ତୁ ଏହି ଭାଇରାଲ ଅଡିଓର ସତ କ'ଣ ତାହା ଜଣାପଡ଼ୁନାହିଁ। ଦେଖିବା ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ସ୍କୁଲ ସମୟରେ ପରିବର୍ତ୍ତନ। ଜାଣନ୍ତୁ କିଏ କେତେବେଳେ ଆସିବେ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ସ୍କୁଲ ସମୟରେ ପରିବର୍ତ୍ତନ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସକାଳ 6:30ରୁ 10:30 ଯାଏଁ ଚାଲିବ। ସେହିଭଳି ନବମରୁ ଦ୍ୱାଦଶ ଶ୍ରେଣୀ ସକାଳ 7ଟାରୁ 11:30 ଯାଏଁ ସ୍କୁଲ ଚାଲିବ। ଏପ୍ରିଲ 2ରୁ ରାଜ୍ୟର ସମସ୍ତ ସ୍କୁଲରେ ହେବ ସକାଳୁଆ କ୍ଲାସ୍ ହେବ ବୋଲି ପୂର୍ବ ଘୋଷଣା ହୋଇଥିଲା। ହେଲେ ଏବେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଅଧିକା ପ୍ରତି ଖବର, ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା, ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ଆସିଛି ନୂଆ ତଥ୍ୟ। ଏହି ମାମଲାରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁମିତ ଓ ତପସ୍ୱିନୀଙ୍କୁ ଏପ୍ରିଲ 9 ତାରିଖରେ ହାଜର ହେବାକୁ କୁହାଯାଇଛି। ଅନ୍ୟପଟେ ସୁମିତ ଚାହିଁଲେ ସରକାରୀ କ୍ୱାର୍ଟର୍ସରେ ତପସ୍ୱିନୀଙ୍କୁ ରଖିପାରିବେ। ଏହା ସହ ସରକାରୀ କ୍ୱାର୍ଟର୍ସ ପାଇଛନ୍ତି କି ନାହିଁ ସତ୍ୟପାଠ ଦାଖଲ ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପ୍ରତି ଖବର, ଜଳୁଛି ପଶ୍ଚିମ ଓଡ଼ିଶା। ସହରରେ ଖୋଲିନି ଜଳଛତ୍ର, ଅସୁବିଧା ଭୋଗୁଛନ୍ତି ଶ୍ରମିକ, କର୍ମଜୀବୀ ଓ ଯାତ୍ରୀ। ମାର୍ଚ୍ଚ ଶେଷ ସପ୍ତାହରୁ ଜଳିଲାଣି ପଶ୍ଚିମ ଓଡ଼ିଶା। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 8 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ତେଣୁ ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଲୋକେ ଦାବି କରିଛନ୍ତି। ତାତି ବଢ଼ିଲାଣି, ହେଲେ ଜଳଛତ୍ର ଦେଖା ନାହିଁ। ସହର ଭିତରେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟଟେ ବି ନାହିଁ। ଫଳରେ ସହରକୁ ଆସୁଥିବା ଶ୍ରମିକଙ୍କଠାରୁ ଆରମ୍ଭ କରି କର୍ମଜୀବୀ ଓ ଯାତ୍ରୀ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ପଶ୍ଚିମ ଓଡ଼ିଶାର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏହି ତାଲିକାରେ ସମ୍ବଲପୁର ସହର ରହିଥିବା ବେଳେ ଏଠାରେ ତାତିରୁ ତ୍ରାହି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ନାରାୟଣ ପାଟଣା ଛେଳିକୁ ମିଳିବ କି ଜାତୀୟ ମାନ୍ୟତା? ମଣ୍ଡା ମଇଁଷି ପରେ କୋରାପୁଟ ଛେଳିକୁ ନେଇ ଚର୍ଚ୍ଚା। ପ୍ରାଣୀ ପ୍ରଜନନ କ୍ଷେତ୍ରରେ କୋରାପୁଟ ପାଇଁ ଆଉ ଏକ ମାଇଲ ଖୁଣ୍ଟ। ନାରାୟଣପାଟଣା ଛେଳିକୁ ମିଳିବ ଜାତୀୟ ମାନ୍ୟତା। ହରିୟାଣାର ବିଶେଷଜ୍ଞ ଦଳ ନାରାୟଣପାଟଣାରେ ଗାଁ ଗାଁ ବୁଲି ଛେଳିର ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ପ୍ରାଣୀ ପ୍ରଜନନ ପ୍ରକ୍ରିୟାରେ କୋରାପୁଟ ଜିଲ୍ଲାର ମଣ୍ଡା ମଇଁଷିକୁ ଜାତୀୟ ମାନ୍ୟତା ମିଳିସାରିଥିବା ବେଳେ ଏବେ ଛେଳିକୁ ଜାତୀୟ ମାନ୍ୟତା ମିଳିବା ଆଶା ଉଜ୍ଜୀବିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଜାଣନ୍ତୁ କେଉଁ ବସ୍ରେ ଗଲେ ଦେବାକୁ ପଡ଼ିବ କେତେ ଟଙ୍କା। ତୈଳ ଦର ବଢ଼ୁଥିବାରୁ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87ରୁ 90 ପଇସାକୁ ବୃଦ୍ଧି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି। ତା ସହିତ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି।
ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଅନ୍ୟପଟେ ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 85 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 65 ପଇସା ଏବଂ ଡିଜେଲ ଲିଟର ପିଛା 98 ଟଙ୍କା 42 ପଇସାରେ ପହଞ୍ଚିଛି। ଗତ 10 ଦିନରେ 9 ଥର ବଢ଼ିଲାଣି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ଆବଶ୍ୟକତା ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି, ଯାହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ପକେଟ ଉପରେ ପଡ଼ିଛି। ଆଗକୁ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଢ଼ିବ ଏସବୁ ସାମଗ୍ରୀର ଦାମ। ଜାଣନ୍ତୁ ଆପଣଙ୍କ ପକେଟ ଉପରେ କେତେ ପଡ଼ିବ ବୋଝ। 2022 ବଜେଟରେ ନିଆଯାଇଥିବା କିଛି ନିଷ୍ପତ୍ତି ଯୋଗୁଁ ଏପ୍ରିଲ 1ରୁ ଉପଭୋକ୍ତାମାନଙ୍କ ଉପରେ ଆହୁରି ମହଙ୍ଗା ମାଡ଼ ହେବାକୁ ଯାଉଛି। ଏପ୍ରିଲ 1ରୁ ଟିଭି, ଏଲ୍ଇଡି, ଫ୍ରିଜ୍ ଓ ମୋବାଇଲ ବ୍ୟବହାର କରୁଥିବା ଲୋକମାନଙ୍କ ପକେଟ ଉପରେ ମହଙ୍ଗା ମାଡ଼ ହେବ। କହି ରଖୁଛୁ କି ଚଳିତ ବର୍ଷ ଫେବୃଆରୀ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିଥିବା ବଜେଟ୍ ମୁତାବକ କିଛି ଜିନିଷର ଆମଦାନୀ ଶୁଳ୍କ ବଢ଼ାଇ ଦିଆଯାଇଛି। ଏହି ନୂଆ ଶୁଳ୍କ ଏପ୍ରିଲ 1ରୁ ଲାଗୁ ହେବ ବୋଲି ଅର୍ଥମନ୍ତ୍ରୀ ସଂସଦରେ କହିଥିଲେ। ଏହାର ଅର୍ଥ ଯେଉଁ କଞ୍ଚାମାଲର ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି, ତାହାଦ୍ୱାରା ପ୍ରସ୍ତୁତ ହେଉଥିବା ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବା ନିଶ୍ଚିତ। ଗୋଟିଏ ପଟେ ଟିଭି ନିର୍ମାଣରେ ଲାଗୁଥିବା କଞ୍ଚାମାଲର ଆମଦାନୀ ଶୁଳ୍କ କେନ୍ଦ୍ର ସରକାର 30% ବୃଦ୍ଧି କରିଥିବାରୁ ଟିଭିର ଦାମ ସେହି ତୁଳନାରେ ବୃଦ୍ଧି ହେବ। ସେହିଭଳି କେନ୍ଦ୍ର ସରକାର ଏଲ୍ଇଡି ଇଲେକ୍ଟ୍ରିକ୍ ବଲ୍ବର ନିର୍ମାଣରେ ବ୍ୟବହୃତ କଞ୍ଚାମାଲ ଉପରେ ଶୁଳ୍କ ବୃଦ୍ଧି ସହ ସରକାର ପରିଶୋଧ ଶୁଳ୍କ 6% ବୃଦ୍ଧି କରାଯାଇଥିବାରୁ ଏଲ୍ଇଡି ବଲ୍ବର ଦାମ ବଢ଼ିବ। ସେପଟେ ରୂପା ଉପରେ ସରକାରୀ ଆମଦାନୀ ଶୁଳ୍କ ବୃଦ୍ଧି ପାଇଥିବାରୁ ରୂପାରେ ନିର୍ମିତ ବାସନର ଦାମ ଓ ଷ୍ଟିଲ୍ ବାସନର ଦାମ ବି ବୃଦ୍ଧି ପାଇବାକୁ ଯାଉଛି। ସେପଟେ ମୋବାଇଲ ନିର୍ମାଣରେ ବ୍ୟବହାର ହେଉଥିବା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଉପରେ ବି ସୀମା ଶୁଳ୍କ ବୃଦ୍ଧି କରିଛନ୍ତି। ଏହି କାରଣରୁ ମୋବାଇଲର ଦାମ ବି ବଢ଼ିବ। ଅନ୍ୟପଟେ ଟେଲିକମ୍ କମ୍ପାନୀମାନେ ଏପର୍ଯ୍ୟନ୍ତ ଗ୍ରାହକଙ୍କୁ ମାଗଣା ଅସୀମିତ ଡାଟା ଓ କଲିଂ ଭଳି ଯେଉଁ ସୁବିଧା ଦେଉଥିଲେ, ତାହା ଏପ୍ରିଲ 1ର ବନ୍ଦ କରିହେବ। ତେଣୁ 4G ଉପଭୋକ୍ତା ଏବେ ମହଙ୍ଗା ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଇନ୍ଧନ ପରେ ଏବେ ଟୋଲଗେଟ୍ ଫି ବୃଦ୍ଧି। ଜାଣନ୍ତୁ କେଉଁ ଗାଡ଼ି ପାଇଁ ବଢ଼ିଲା କେତେ ଚାର୍ଜ। ଏବେ ଚାରିପଟୁ ମହଙ୍ଗା ମାଡ଼। ଖାଦ୍ୟ ସାମଗ୍ରୀ କୁହନ୍ତୁ କି ଇନ୍ଧନ ଦାମ, ସବୁ ଯେମିତି ଏବେ ସାଧାରଣ ଲୋକଙ୍କ ପାଇଁ ଏକ ବୋଝ ହୋଇଯାଇଛି। ଗତ 6 ମାସ ମଧ୍ୟରେ ସିଏନ୍ଜିର ଦାମ 30%ରୁ ଅଧିକ ବୃଦ୍ଧି ପାଇଛି। ଖାଇବା ତେଲଠାରୁ ଇନ୍ଧନ ପର୍ଯ୍ୟନ୍ତ ଦର ବଢ଼ି ଚାଲିଥିବା ବେଳେ ଏବେ ସରକାର ଟୋଲ୍ ଫି ବଢ଼ାଇ ପୁଣି ସାଧାରଣ ଲୋକଙ୍କୁ ଝଟକା ଦେଇଛନ୍ତି। କେନ୍ଦ୍ର ଜାତୀୟ ରାଜମାର୍ଗ ବିଭାଗର ସୂଚନା ମୁତାବକ ଏପ୍ରିଲ 1 ଅର୍ଥାତ୍ ଆସନ୍ତାକାଲିଠାରୁ ଟୋଲ୍ ପ୍ଲାଜାରେ ଆପଣଙ୍କ ଗାଡ଼ି କ୍ରସ୍ କଲେ ଆପଣଙ୍କୁ ଆଗଠାରୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏହା 10 ଟଙ୍କାରୁ ଆରମ୍ଭ କରି 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶତ୍ରୁ ଶିବିର ହେବ ଥରହର ଯେବେ ଭାରତୀୟ ସେନା କରିବ ଏମ୍ଆର୍ଏସ୍ଏଏମ୍ ମିସାଇଲରେ କରିବ ପ୍ରହାର, ନିମିଷକରେ କରିବ ସବୁ ଧ୍ୱଂସ। ବାଲେଶ୍ୱର ଚାନ୍ଦପୁରରେ ଦୁଇଥର ହେଲାଣି ପରୀକ୍ଷଣ ଶେଷ। ତେବେ ଶତ୍ରୁ ଶିବିରରେ ହାହାକାର ପଡ଼ିଯିବ ଯେତେବେଳେ ଭାରତୀୟ ସେନା ଏମ୍ଆର୍ଏସ୍ଏଏମ୍ ମିସାଇଲରେ ଆକ୍ରମଣ କରିବ। କ୍ଷଣିକରେ ସବୁକିଛି ଧ୍ୱଂସ କରିଦେବ। ଆଉ ଥରେ ଏହା ଲଞ୍ଚ ହେଲା ମାତ୍ରେ ଶତ୍ରୁଙ୍କୁ ମିଳିବନି ନିସ୍ତାର। ଆଉ ଏହା ପଛର ବଡ଼ କାରଣ ହେଉଛି ଏହି ଘାତକ ମିସାଇଲର ସଠିକ୍ ଲକ୍ଷ୍ୟଭେଦ। ଏହା ଭିତରେ ଦୁଇଥର ପରୀକ୍ଷଣ ସରିଲାଣି। ଖୁବ୍ ଶୀଘ୍ର ଭାରତୀୟ ସେନା ଏହାକୁ ବ୍ରହ୍ମାସ୍ତ୍ର ଭାବେ ସାମିଲ କରିବ। ଆଉ ଏହି ମିସାଇଲ ସେନାରେ ସାମିଲ ହେବା କ୍ଷଣି ପଡ଼ୋଶୀ ଶତ୍ରୁ ଦେଶରେ ଥରହର ହେବ, କାରଣ ଏହାର ଷ୍ଟ୍ରାଇକ୍ ରେଞ୍ଜ ହିଁ ଏହି ମିସାଇଲକୁ ଘାତକ କରିଛି। ଦେଖିବା ପରବର୍ତ୍ତୀ ଖବର, ଆପଣ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି କି? ଏଣିକି ଦେବାକୁ ପଡ଼ିବ 1000 ଟଙ୍କା। ବନ୍ଦ ହେଲା ଆଧାର ପାନ୍ କାର୍ଡ ଲିଙ୍କ କରିବାର ମାଗଣା ସେବା। ଯେଉଁମାନେ ବର୍ତ୍ତମାନ ଯାଏଁ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କର ପାଇଁ ବଡ଼ ଖବର। ଏଣିକି ଆଉ ମିଳିବନି ପୂର୍ବ ଭଳି ଆଧାର ପାନ୍ ଲିଙ୍କର ମାଗଣା ସେବା। ଅର୍ଥାତ୍ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ କରିବା ପାଇଁ ହେଲେ ଏଣିକି ଏ ବାବଦକୁ ଟଙ୍କା ଦେବାକୁ ପଡ଼ିବ। କେତେ ଟଙ୍କା ଦେବାକୁ ପଡ଼ିବ ଜାଣି ରଖନ୍ତୁ। ପୂର୍ବରୁ ଅନେକ ଥର ଆଧାର ସହ ପାନ୍ ଲିଙ୍କ କରିବାକୁ ସମୟ ଉପରେ ସମୟ ଘୁଞ୍ଚାଇ ଆସିଛନ୍ତି ସରକାର। ମାଗଣାରେ ପାନ୍ ସହ ଆଧାର ଲିଙ୍କ ସେବା ମଧ୍ୟ ଯୋଗାଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆଧାର ସହ ପ୍ୟାନ୍ ଲିଙ୍କ କରିବାର ସମୟ ସୀମାକୁ ପୁଣି ଏକ ବର୍ଷ ପାଇଁ ଘୁଞ୍ଚାଇଥିଲେ ବି ମାଗଣା ସେବାକୁ ବନ୍ଦ କରିଦିଆଯାଇଛି। ଏଣିକି ଆଧାର ସହ ପାନ୍ କାର୍ଡ ଲିଙ୍କ କରିବା ପାଇଁ ଲୋକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଜାରି କରାଯାଇଥିବା ନୂଆ ନିୟମ ଅନୁସାରେ ଏପ୍ରିଲ ମାସ 1 ତାରିଖରୁ ଜୁନ୍ 30 ତାରିଖ ମଧ୍ୟରେ ଆଧାର କାର୍ଡ ସହ ପ୍ୟାନ୍ କାର୍ଡ ଲିଙ୍କ କରିଲେ 500 ଟଙ୍କା ଦେବାକୁ ପଡ଼ିବ। ଜୁନ୍ 30 ତାରିଖ ପରେ ଏହି ଶୁଳ୍କ ଦୁଇଗୁଣା ହୋଇଯିବ, ଅର୍ଥାତ୍ 500 ଜାଗାରେ 1000 ଟଙ୍କା ଦେବାକୁ ପଡ଼ିବ। ତେବେ ଏଠାରେ କହି ରଖୁଛୁ କି ଆଧାର ସହ ପ୍ୟାନ୍ ଲିଙ୍କ ପାଇଁ ପୂର୍ବରୁ ତିନିଥର ଡେଡଲାଇନ୍କୁ ଘୁଞ୍ଚାଇ ସାରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର। ଉତ୍କଳ ଦିବସରେ ଗାଁଠାରୁ ସହର ସବୁଠି ବନ୍ଦେ ଉତ୍କଳ ଜନନୀ ସମୂହ ଗାନ। ରାତି ପାଇଲେ ରାଜ୍ୟ ପାଳନ କରିବ ଉତ୍କଳ ଦିବସ, ଅର୍ଥାତ୍ ପ୍ରତିଷ୍ଠା ଦିବସ। ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ସାରା ରାଜ୍ୟରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର 87ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସନ୍ଧ୍ୟା 6ଟାରେ ସମୂହ ଗାନ କରାଯିବ ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରର ୟୁନିଟି 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ଯୋଗଦେବେ। ସେଠାରେ ସନ୍ଧ୍ୟା 6ଟାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ସହ ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପାଠନ କରାଯିବ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ମଧ୍ୟ ପ୍ରସାର କରାଯିବ। ପ୍ରତି ଜିଲ୍ଲାରେ ଏହି ସଭା ସମିତି ଆୟୋଜନ ହେବ। ଜିଲ୍ଲା ପରିଷଦ ସଭାପତିମାନେ ଏହି ଆୟୋଜନ ଦାୟିତ୍ୱ ନେବେ। ସନ୍ଧ୍ୟା 6ଟାରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ସମୁଦ୍ର କୂଳରେ ପଡ଼ିଛି ବିଚିତ୍ର ଜୀବର ମୃତଦେହ, ଲୋକେ କହୁଛନ୍ତି ଏଲିଆନ୍। ବିଚିତ୍ର ଓ ରହସ୍ୟମୟ ଜୀବଜନ୍ତୁଙ୍କୁ ନେଇ ତିଆରି ହୋଇଛି ପୃଥିବୀ। ଆଜି ବି ଅନେକ ଏପରି ଜୀବଜନ୍ତୁ ଅଛନ୍ତି, ଯେଉଁମାନଙ୍କ ବାବଦରେ ସମସ୍ତେ ଅଜଣା। ବେଳେବେଳେ ଏମିତି ଅଜଣା ଜୀବଜନ୍ତୁକୁ ଠାବ କରାଯାଏ। କେହି କୁହନ୍ତି ଏଲିଏନ୍ ତ ପୁଣି କିଏ ଅନ୍ୟ ଯୁକ୍ତି ବାଢ଼ନ୍ତି। ଏହା ସହ ଫଟୋ ବି ସେୟାର ହୁଏ। ଅଷ୍ଟ୍ରେଲିଆରେ ନିକଟରେ ଏପରି ଏକ ରହସ୍ୟମୟ ଜୀବକୁ ଠାବ କରାଯାଇଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ଏକ ଜୀବନ ସନ୍ଧାନ ମିଳିଛି। ଏହାକୁ ସ୍ଥାନୀୟ ବାସିନ୍ଦା ଆଲେକ୍ସ ଟ୍ୟାନ୍ ନିଜର ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ କରିଛନ୍ତି। ଏହାର ସରୀସୃପ ଭଳି ମୁଣ୍ଡ ଥିବାବେଳେ କୋମଳ ଶରୀର ଓ ଏକ ଲମ୍ବା ଲାଞ୍ଜ ରହିଛି। ଆଲେକ୍ସଙ୍କ କହିବା ଅନୁସାରେ ସେ ମାରୋଚିଦର ବିଚ୍ରେ ମର୍ଣ୍ଣିଂ ୱାକ୍ କରୁଥିଲେ। ଏହି ସମୟରେ ସେ ଏହି ଜୀବକୁ ପାଇଥିଲେ, ଯାହା ଦେଖି ତାଙ୍କୁ ପ୍ରଥମେ ଡର ଲାଗିଥିଲା। ସେ ପ୍ରଥମେ ଏହା ଏଲିୟନ ବୋଲି ଭାବିଥିଲେ। ଏହି ଜୀବର ଶରୀରରେ କୌଣସି ଚୁଟି ନାହିଁ। ଏହା ଭିନ୍ନ ପ୍ରକାର ପ୍ରାଣୀ ଥିଲା। ଦେଖିବା ପରବର୍ତ୍ତୀ ଖବର। ଆଇସ୍କ୍ରିମ୍ ବିକିଲେଣି ପାକିସ୍ତାନୀ ସେନା। ପାକିସ୍ତାନୀ ସେନା ଜାଣନ୍ତୁ କେତେ ଧନୀ। ସବୁକିଛି ରହିଆସିଛି ତାଙ୍କର। ବିନା ଅନୁମତିରେ କୁଟା ବି ହୁଏ ନାହିଁ ଦୁଇ ଖଣ୍ଡ। ପାକିସ୍ତାନ ରାଜନୀତିରେ ସେନାର ଭୂମିକା ହେଉଛି କିଙ୍ଗ ମେକର। ଏଠି ଚାଲି ଆସିଛି ମିଲିଟାରୀ ଶାସନ। 1947ରେ ଦେଶ ସ୍ୱାଧୀନତା ପରଠାରୁ ସେ ଏପର୍ଯ୍ୟନ୍ତ ସେନାରେ ହିଁ ପାଖାପାଖି ଶାସନ ରହି ଆସିଛି। ଏହି ସେନା ପାଖରେ ଯାହା ଅଧିକାର ରହିଛି, ହୁଏତ ଆଉ କୌଣସି ଦେଶରେ ସେନାକୁ ମିଳିନଥିବ। ପାକିସ୍ତାନ ସଂସଦରେ ରଖାଯାଇଥିବା ଅଫିସିଆଲ ଦସ୍ତାବିଜ ଅନୁସାରେ ଦେଶର ସେନା 50ରୁ ଅଧିକ ବଡ଼ ବଡ଼ ବିଜନେସ୍ ଚଳାଇ ଆସିଛନ୍ତି। ସେମାନେ ମୋଟ ବିଜନେସ୍ ରହିଛି ପାଖାପାଖି 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ। କହିବାକୁ ଗଲେ ପାକ୍ ସେନା ହେଉଛି ସେଠାକାର ସବୁଠାରୁ ବଡ଼ ବିଜନେସ୍ ହାଉସ୍। ସେନାର ବିଭିନ୍ନ ଟେଷ୍ଟ ଦେଶରେ ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି Australia park, bank, bakery, school, university, କପଡ଼ା company, dairy farm, cement plant ଆଦି ଚାଲିଛି। ସେନା କଲ୍ୟାଣ ସଂଗଠନ ଏମିତି ଏକ ସଂସ୍ଥା, ଯାହା ଖାଦ୍ୟପେୟ ଜିନିଷ, କପଡ଼ା, ଜୋତା, ବିଦ୍ୟୁତ ଉପକରଣ ଆଦିର କାରବାର କରିଥାଏ। ଏତିକି ନୁହେଁ, ପାକିସ୍ତାନର ଗାଁ ଗୁଡ଼ିକରେ ମଧ୍ୟ ଯଦି ଆପଣ ଆଇସ୍କ୍ରିମ୍ କିଣୁଛନ୍ତି, ତ ଏହା ମଧ୍ୟ ସେନାର ପ୍ରଡକ୍ଟ। ଖବର ମୁତାବକ ଏଠି ସରକାର ଜମି ବୋଲି କିଛି ନାହିଁ। ପାଖାପାଖି 80% ଜମିରେ ରହିଛି ସେନାର ଅଧିକାର। କୃଷି ଭୂମି ବି ଏଥିରେ ସାମିଲ ଅଛି। ସେନାର ବିନା ଅନୁମତିରେ ନା ଆପଣ ଜମି କିଣିପାରିବେ ନା ବିକିପାରିବେ। ଜାଣି ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନରେ ଅବସରପ୍ରାପ୍ତ ଆର୍ମି ମୁଖ୍ୟମାନଙ୍କୁ 400 ଏକର କୃଷି ଭୂମି ମାଗଣାରେ ଆଲଟ କରାଯାଇଛି। ସୂଚନା ରହିଛି, ସେନା ପାଖରେ ପାକିସ୍ତାନର ଆଠ ସହରରେ ଡିଫେନ୍ସ ହାଉସିଂ ଅଥରିଟି, ଯାହାକି ଡିଏଚ୍ଏର କମାଣ୍ଡ ରହିଛି, ଯେଉଁଥିରେ ଇସଲାମାବାଦ, ରାୱଲପିଣ୍ଡି, କରାଚି, ଲାହୋର, ମୁଲତାନ, ଗୁଜରାୱାଲା, ବାହାୱଲପୁର, ପେଶାୱାର ଏବଂ କ୍ୱେଟା ସାମିଲ ଅଛି। କ୍ରେଡିଟ୍ ସୁଇସର ଅକ୍ଟୋବର 2022ର ରିପୋର୍ଟ ମୁତାବକ ପାକିସ୍ତାନୀ ସେନାର 25 ଜଣ ପୂର୍ବତନ ଅଫିସରଙ୍କ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି। ଏଥିରେ ପାଖାପାଖି 80,000 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି ଜମା ରହିଛି। ଏଥିରୁ ଆଇଏସ୍ଆଇ ମୁଖ୍ୟ ରହି ସାରିଥିବା ଜେନେରାଲ ଅଖତର ଅବଦୁଲ ରହମାନ ଖାନଙ୍କ ଆକାଉଣ୍ଟରେ 15,000 କୋଟି ଟଙ୍କା ଜମା ରହିଛି। ଦେଖିବା ପରବର୍ତ୍ତୀ ଖବର। ଡ୍ରେସ୍ ପାଇଁ ପୋଲିସ ବାବୁ ପାଇବେ 6000 ଟଙ୍କା ଭତ୍ତା। ପୋଲିସ ବାବୁମାନଙ୍କୁ ପୋଷାକ ପାଇଁ ଭତ୍ତା ମିଳିବ। ଓପିଏସ୍ ଓ ଏପିଏସ୍ଙ୍କୁ ଏଥିପାଇଁ 6000 ଟଙ୍କା ମିଳିବ। ବ୍ରିଟିଶ ଅମଳର ଏହି ନିୟମକୁ ଗୃହ ବିଭାଗ ବଦଳାଇ ଦେଇଛନ୍ତି। ସୂଚନାଯୋଗ୍ୟ, ଫୋର୍ସଙ୍କୁ 5900 ଟଙ୍କା ଓ ଆଇପିଏସ୍ଙ୍କୁ ବାର୍ଷିକ 20,000 ଟଙ୍କା ଭତ୍ତା ମିଳୁଥିଲା। ଖାକି ପୋଷାକ ପାଇଁ ସେମାନଙ୍କୁ ଏହି ଭତ୍ତା ମିଳୁଥିଲା। ସେହିପରି ସିପାହୀରୁ ଇନ୍ସପେକ୍ଟରଙ୍କ ପର୍ଯ୍ୟନ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ABCD ଭଳି ଚାରୋଟି ମାପରେ ଖାକି ପୋଷାକ ଦିଆଯାଉଥିଲା। କିନ୍ତୁ ଏହି ପୋଷାକ ପୋଲିସମାନଙ୍କୁ ନ ହେବାରୁ ସେମାନଙ୍କୁ କପଡ଼ା ଦେବାରେ ବନ୍ଦୋବସ୍ତ କରାଯାଇଥିଲା। 1980 ଠାରୁ କପଡ଼ା ଦେବାରେ ବ୍ୟବସ୍ଥା ହୋଇଥିଲା। ତେବେ 2020ରେ ଡିଜି ଅଭୟ କପଡ଼ା ଯୋଗାଇବା ବ୍ୟବସ୍ଥାକୁ ବନ୍ଦ କରିଦେଇଥିଲେ। ଓଡ଼ିଶା ସ୍ପେଶିଆଲ ଷ୍ଟ୍ରାଇକିଂ ଫୋର୍ସକୁ 5900 ଟଙ୍କା ଓ କନେଷ୍ଟବଳ ହାବିଲଦାରମାନଙ୍କୁ 5000, ଏସ୍ଏସ୍ଆଇରୁ ଏସ୍ଆଇଙ୍କୁ 4200 ଟଙ୍କା ପୋଷାକ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଥିଲା। ଇନ୍ସପେକ୍ଟରମାନଙ୍କୁ 4300 ଟଙ୍କା ପୋଷାକ ଭତ୍ତା ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ଗୃହ ବିଭାଗ ପକ୍ଷରୁ ଓପିଏସ୍ ଓ ଓଏପିଏସ୍ ପାହ୍ୟାର ଅଧିକାରୀମାନଙ୍କୁ 6000 ଟଙ୍କା ଭତ୍ତା ଦେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପୋଷାକ ସମେତ ଜୋତା, ବେଲ୍ଟ, ଟୋପି, କମଳ ଆଦି ଭଳି 12ଟି ଜିନିଷ ସେମାନେ ଏହି ଟଙ୍କାରେ କିଣିବେ।